କଥା ହେଲା, ଆମର୍ ବରପାଲି ବ୍ଲକରେ ପ୍ରତ୍ୟେକ ଗାଁରେ କରୋନା ବ୍ୟାପିଗଲା। ତ ଆମେ ଦେଖିଲୁ ଗୁଟେ କି ଯୁଡ଼େ ପେସେଣ୍ଟ ଆନିକିରି ଟେଷ୍ଟ କରାଯାଉଛି। ତ ଯେହେତୁ ଗୁଟେ ଗାଁରେ 15-20ଟା କରୋନା ପେସେଣ୍ଟ ବାହାରୁଛନ୍, ଆମେ ଗଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଆମକୁ ଗୋଟେ ଗାଡ଼ି ଦରକାର। ସେ କହିଲେ ମୋର୍ ପାଖେ ଗାଡ଼ି ନାଇଁନ। ଆମେ ସେନ ଜୋର ଜବରଦସ୍ତି ତାହାକୁ କଲୁ ଯେ ଆମକୁ ଗୋଟେ ଯେନ୍ତା 15-20 ଲୋକ ବସିପାରବେ, ଆମକୁ ଗୋଟେ ହେନ୍ତା ଗାଡ଼ି ଦରକାର। ସେ କହିଲେ ମୁଇଁ ମୋର୍ ଜୁନା ଗାଡ଼ିଟେ ଅଛେ, ସେ ଗାଡ଼ି ମୁଇଁ ଯଦି ସଜାଲେ ମୁଇଁ ବ୍ୟବସ୍ଥା କରିପାରମି। ତ ଆମେ ମନ୍ତ୍ରୀ ଆଜ୍ଞାକୁ କହିଲୁ ଯେ ଆମକୁ ଜୁନା ନୂଆ ନାଇଁ ଲାଗେ, ଆମର୍ ଲୋକଙ୍କର ଜୀବନ ବଞ୍ଚାବାର ଅଛି, ଆପଣ ଗାଡ଼ିଟେ ଦଉନ୍, ଆମେ ପ୍ରତ୍ୟେକ ଗାଁରୁ 10-15 ଲୋକ ଆନିକିରି ଟେଷ୍ଟ କରାମୁ। ସେ ଆମର୍ ରିକ୍ୱେଷ୍ଟ ଅନୁରୋଧକେ ରଖିକିରି ଗୋଟେ ଗାଡ଼ିଟେ ବନେଇକିରି ଆମକୁ ଦେଲେ। ଆମେ ପ୍ରତ୍ୟେକ ଗାଁରୁ 10-15 ଲୋକକେ ଆନିକିରି ଆମେ ଟେଷ୍ଟ କରାଉଛୁ। ବର୍ତ୍ତମାନ ଜୀବନ ବଞ୍ଚାବାର ହେଉଛି ବଡ଼ କାମ। ଏମାନେ ଯେନ୍ ବିରୋଧୀ ବାଲେ ରାଜନୀତି କରୁଛନ୍, ଜୁନା ଗାଡ଼ି ନୂଆ ଗାଡ଼ି, ଗାଡ଼ି ତ ଗାଡ଼ି ହେ, ଯେନ୍ ବି ଗାଡ଼ି ଥି ଆମେ ପେସେଣ୍ଟ ଆନିକିରି ଲୋକକୁ ଆମେ ବଞ୍ଚଉଛୁଁ। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଗୁଟେ ବି ଲୋକକୁ ଆମେ ମରବାର୍କେ ନାଇଁ ଦଉଁ। ସେଥିର୍ଲାଗି ଆମର୍ ଜିଲ୍ଲାର ଯିଏ ଆମର୍ ମନ୍ତ୍ରୀ ହନ୍, ଆମର୍ ଯିଏ ସୁଖ ଦୁଃଖର ସାଥୀ ହନ୍, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ଆମକୁ ଗୋଟେ ଗାଡ଼ିଟେ ଦେଇଛନ୍। ଆମର୍ ତରଫରୁ, ଆମର୍ ଅଞ୍ଚଳ ତରଫରୁ ଆଉ ଥରେ ଆମର୍ ଶ୍ରମ ମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଆମର୍ ଜୀବନ ସେ ରକ୍ଷା କରିଛନ୍। କିଛି ଲୋକ କହୁଛନ୍ ଯେ ଏଇଟା ଛତିଶଗଡ଼ ଗାଡ଼ି ଆଏ। ଆରେ ଛତିଶଗଡ଼ ହଉ କି 37 ଗଡ଼ ହଉ, ଫିଟନେସ୍ ଦରକାର ନାହିଁ।
ଗାଡ଼ିର ଫିଟନେସ୍ ନାଇଁନ।
ମଲା ବେଲକେ କେନ୍ସି ଫିଟନେସ୍ ଦେଖା ନାଇଁ ଯାଏ। ଲୋକଙ୍କର ବିପଦ ପଡ଼ିଛେ, ୟାର ଯଦି ଆମେ ଫିଟନେସ୍ ଦେଖମା ବୋଲେ ଲୋକ ମରିଯିବେ। ତ ଯେନ୍ କାମ ବି କରିଛନ୍ ମାନ୍ୟବର ମନ୍ତ୍ରୀ, ସେଟା ଆମର ମାନଙ୍କର ରିକ୍ୱେଷ୍ଟ ଅନୁରୋଧ କରିଛୁ ବୋଲିକିରି ସେ ଆମକୁ ଗାଡ଼ିଟେ ଦେଇଛନ୍। ଆଉ ଥରେ ମୁଇଁ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବି। ଆଉ ଆମର୍ ବରପାଲି ଅଞ୍ଚଳ ଲାଗି, ବରପାଲି ବ୍ଲକ ଲାଗି ଯେନ୍ ଆମେ ପେସେଣ୍ଟ, କରୋନା ପେସେଣ୍ଟ ଦୁଆରୁଛୁ, ଆଜି ଯେନ୍ ପେସେଣ୍ଟ ବଞ୍ଚୁଛନ୍, ମାନ୍ୟବର ମନ୍ତ୍ରୀଙ୍କର ବହୁତ ସହଯୋଗ ଅଛେ। ଆଉ ବି ତାଙ୍କର ସହଯୋଗ ଥାଉ ଜିଲ୍ଲା ପ୍ରତି। ଆଉ ଇନୁ ମାନ୍ୟବର ମନ୍ତ୍ରୀଙ୍କର ସୁଶାନ୍ତ ସିଂଙ୍କର କୌଣସି ବି ଟିକେ ଦୋଷ ନାହିଁ। ଆମେ ଯାଇକିରି ରିକ୍ୱେଷ୍ଟ କରିକିରି ଆମେ ଗାଡ଼ି ଆଣିଛୁ।